କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ତହସିଲ ଅଞ୍ଚଳରେ ମାତିଛନ୍ତି ମୋରମ ମାଫିଆ। ଶହ ଶହ ଏକର ରାଜସ୍ୱ ଜଙ୍ଗଲ ଜମିରୁ ବେଆଇନ ଭାବେ ମୋରମ ଖୋଳି ଶହ ଶହ ଟ୍ରିପ୍ ଚାଲାଣ କରାଯାଉଛି। ଉଚ୍ଚପଡ଼ା ପଞ୍ଚାୟତର ମଣିଆ କଡ଼େଇ ଓ ସନ୍ଥପୁର ଗାଁ ପାଖ ଜଙ୍ଗଲ ଜମିରୁ ବେଆଇନ ଭାବେ ମାଫିଆମାନେ ମୋରମ ଚାଲାଣ କରି ମାଲେମାଲ ହେଉଛନ୍ତି। ହେଲେ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ ହରାଉଛନ୍ତି। ଏନେଇ ସ୍ଥାନୀୟ ତହସିଲଦାରଙ୍କୁ ଜଣାଇବା ପରେ କାର୍ଯ୍ୟାନୁଷ୍ଠାନ ବଦଳରେ ମାଫିଆଙ୍କୁ ସାହାଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ କଟକ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ତହସିଲଦାର ରେଞ୍ଜର ଓ ପୋଲିସକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମୋରମ ଯେଉଁ ଉଠାଉଛନ୍ତି ବୋଲି କିଛି କମ୍ପ୍ଲେଣ୍ଟ ଆସିଥିଲା, ସେ ଜଣେ କିଏ ରେଲୱେ କଣ୍ଟ୍ରାକ୍ଟର ରେଲୱେ ୱାର୍କ ପାଇଁ ଏନଗେଜ୍ କରିଛନ୍ତି ବୋଲି ସେ କହୁଥିଲେ। କିନ୍ତୁ ଯେତେବେଳେ କମ୍ପ୍ଲେଣ୍ଟ ଆସିଥିଲା, ଆମେ ଦେଖିଥିଲୁ, ତହସିଲଦାରଙ୍କୁ ମୁଁ ପଠାଇଥିଲି। ତହସିଲଦାର ତାଙ୍କଠାରୁ 2 ଲକ୍ଷ ଟଙ୍କାର ରୟାଲ୍ଟି ପେନାଲ୍ଟି ଆଦାୟ କରିଛନ୍ତି ଏବଂ ତାଙ୍କୁ ଯେବେ ପର୍ଯ୍ୟନ୍ତ ପରମିସନ୍ ଦିଆଯାଇ ନାହିଁ, ସେ ଜାଗା ଉପରୁ କୌଣସି ମୋରମ ନ ଉଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆମେ ଚାହୁଁଛୁ ଟାଙ୍ଗୀ ଚୌଦ୍ୱାର ତହସିଲଦାର ବା ଟାଙ୍ଗୀ ଚୌଦ୍ୱାର ପ୍ରଶାସନଙ୍କ ପାଖରେ ଆମେ ଜଣେ ଖଟିଖିଆ ଲୋକ ହେଇଥିବାରୁ ଆମର ଯେଉଁ ଗାଈ ଚରାଚରି କରୁଛନ୍ତି, ଆମକୁ ଅସୁବିଧା ହେଉଛି। ଆମେ ଚାହୁଁଛୁ ୟାକୁ ବନ୍ଦ କରାଯାଉ, ସାଧାରଣ ଲୋକଙ୍କୁ ତାଙ୍କ ସୁବିଧା ମିଳୁ।
ସେମାନଙ୍କୁ ଯେଉଁ ଆର୍ଆଇ ମହୋଦୟ ଯେଉଁ ସେମାନଙ୍କୁ ରିପୋର୍ଟ ଦେଇଛନ୍ତି 532 ଖାତା ପ୍ଲଟ୍, ସେମାନେ ପୁରା ଭୁଲ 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 ପ୍ରମାଣ ଦେଇଛି ଆଜି ପର୍ଯ୍ୟନ୍ତ। ତେଣୁ ସେମାନେ ଆମକୁ ଏମିତି ଭଣ୍ଡେଇକି, କାଲି ରାତିରେ ଆମେ ଆସିଥିଲୁ ଏଠିକି ଗାଁର ସୁରକ୍ଷା ପାଇଁ, ଗାଁର ମାନେ କଢ଼େଇ ଗ୍ରାମର ବି ଆମର ସୁରକ୍ଷା ପାଇଁ ରେଲୱେ ଏଠି ଅଛି। ତେଣୁ ଆମେ ସେମାନଙ୍କୁ ଏଠି ପ୍ରତିବାଦ କରୁଛୁ। ସେମାନଙ୍କୁ ଏଠି ଜଲ୍ଦି ଏଠି ମାଟି ନ ଉଠାନ୍ତୁ। ଏଠି ଆଦିବାସୀ ପରିବାର, ଏଠି ଗୋପାଳନ, ଏଠି ସବୁ ଏଠି ଆମେ ନିର୍ଭର କରୁଛୁ ଆଜ୍ଞା।